ବର୍ତ୍ତମାନ ପାଇଁ ଆମେ ଦୁଇ ଜଣ ଏବେ ଗାଁକୁ ବାହାରୁଛୁ। ତ ଗାଁରେ ଆକ୍ଚୁଆଲି ଗୋଟେ ଛୋଟ ରୋଷେଇବାସ ହେବାର ଅଛି, ମାନେ ଆମେ ମଟନ୍ ଫଟନ୍ ନେଇକି ଯିବୁ, ରୋଷେଇବାସ ହେବ। ଆମ ଶ୍ରଦ୍ଧୁ ଦେଖନ୍ତୁ, ପୁରା ରେଡ଼ି ରେଡ଼ି। ଆଉ କିଛି ସାମାନ ପତ୍ର ବି ଏଥିରେ ବ୍ୟାଗ୍ରେ ଅଛି। ଆଉ ମଟନ୍ ଫଟନ୍ ଆଉ ବାବାଙ୍କର ଯାହା ସବୁ ଜିନିଷ ଥିଲା, ସବୁ କିଣାକିଣି ହେଇଯାଇଛି। ଆମେ ବର୍ତ୍ତମାନ ପାଇଁ ପୁରା ରେଡ଼ି। ଚାଲନ୍ତୁ ଗାଁକୁ ଯିବା। ଆଉ ଯାହା ବି କିଛି ହେବ, ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ସବୁ କିଛି ସେୟାର କରିବି। ଚାଲନ୍ତୁ। ପାଣି ପାଣି ଠିକ୍ ଅଛି। ବର୍ତ୍ତମାନ ପାଇଁ ଘରେ ଆସିକି ଆମେ ପହଞ୍ଚି ସାରିଛୁ। ତ ଘରେ ଦେଖୁଥିବେ, ମାମା ବର୍ତ୍ତମାନ ପାଇଁ ଏରା ସବୁ ପନିପରିବା ଯାହା ଆଣିଥିଲେ ସବୁ ବାହାରେ ଏବେ କରୁଛନ୍ତି। ଆଉ ମଟନଟାକୁ ବର୍ତ୍ତମାନ ପାଇଁ ଧୁଆଧୁଇ କରିଦେଇଥିଲି। ଏଇଠି ମଟନଟା ବସିଛି ବର୍ତ୍ତମାନ ପାଇଁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ବର୍ତ୍ତମାନ ପାଇଁ ପ୍ରୋସେସିଂ ଚାଲିଛି ମଟନର। ହଁ, ଆଉ ଏଇଟା ବର୍ତ୍ତମାନ ପାଇଁ ବସିଛି। ଏପଟେ ପନିପରିବା ସବୁ ଯାକ ମାମା ଏବେ କଢ଼ାକଢ଼ି କରୁଛନ୍ତି। ଆଉ ତାର ଯେଉଁ ଚର୍ବିଟା, ତାକୁ ଏଇଠି ରଖିଛି ମୁଁ ବର୍ତ୍ତମାନ ପାଇଁ। ସେଇଟା ବର୍ତ୍ତମାନ ପାଇଁ ଏବେ ଯାହା ବି ହେବ ତା ଉପରେ ପଡ଼ିବ। କଷାକଷି ଯେବେ ଷ୍ଟାର୍ଟ ହେବ, ତାପରେ ପଡ଼ିବ। ଆଉ ଆଳୁଟାକୁ ବର୍ତ୍ତମାନ ପାଇଁ ଫ୍ରାଏ କରିଦେଇଛି, ଆପଣମାନେ ଦେଖିପାରୁଥିବେ ଆଳୁଟା ଫ୍ରାଏ ହେଇଯାଇଛି। ତାପରେ ଜବରଦସ୍ତ ଗୋଟେ ମଟନ୍ ଘରୋଇ ଷ୍ଟାଇଲରେ ଗୋଟେ କରିବା। ଆଉ ଏମିତି କିଛି ଏବେ ବର୍ତ୍ତମାନ ପ୍ରୋସେସିଂ ଚାଲିଛି। ସକାଳୁ ସକାଳୁ ମାମା ଆମର ଉଠିକି ପିଠା ବି ବନେଇ ଦେଇଛନ୍ତି ଶ୍ରଦ୍ଧାଙ୍କ ପାଇଁକା, ଶ୍ରଦ୍ଧା ଖାଇବେ ବୋଲି, ଏ ମାଙ୍କେଡ଼ି ଖାଇବ ବୋଲି। ହଁ, ଆଉ ଏସବୁ ଜିନିଷ ଗୁଡ଼ା ପନିପରିବା ଦେଖୁଥିବେ, ଆମ ଫ୍ରିଜରେ ବର୍ତ୍ତମାନ ପାଇଁ ରଖା ଚାଲିଛି, ଯେଉଁଟାକି ଏଇଠି ବର୍ତ୍ତମାନ ଫ୍ରିଜରେ ଆମର ସବୁ ଜିନିଷ ଏବେ ରହୁଛି। ଦେଖିପାରୁଥିବେ, ପନିପରିବା ସବୁ ସାଇଜ୍ ହେଇକି ବର୍ତ୍ତମାନ ପାଇଁ ରଖା ଚାଲିଛି ଘର ଭିତରେ।
ମାଇଁ ଦେଇଛି ଲେମ୍ବୁ।
ଏଇଟା ଗୋଟେ ଲେମ୍ବୁ, ଏଇଟା ଗୋଟେ ଲେମ୍ବୁ ଆମ ମାଇଁ ପଠେଇଛନ୍ତି। ଏଇଟା ଗୋଟେ ଲେମ୍ବୁ, ଭିତରେ ପାଣି ବାହାରିବ ଏଠି। ଆଁ, କେତେ ବଡ଼ ବଡ଼ ଲେମ୍ବୁ ହେଇଛି, ସିଲେଟ ଲେମ୍ବୁ ଆଉ।
ୟାଠୁ ବଡ଼ ଅଛି।
ବଢ଼ିଆ। ତାପରେ ବର୍ତ୍ତମାନ ପାଇଁ ଆମର ଏପଟେ ତ ଘରେ କେହି ନାହାନ୍ତି। ସେସବୁ ଖୁଦୁରୁକୁଣୀ ଯେଉଁ ପୂଜା ହେବାର ଅଛି ଆଗକୁ ତ ଝିଅମାନଙ୍କର, ତ ଆଜି ଯେହେତୁ ସଣ୍ଡେ, ତ ଆଜି ଷ୍ଟାର୍ଟ ହେଉଛି ସେଗୁଡ଼ାକ। ତ ସେଥିପାଇଁ ସେମାନେ ସବୁ ମାନୁ, ମୋ ଭାଇ ସବୁ ଯାଇଛନ୍ତି। ତାର କ'ଣ ମୂର୍ତ୍ତି ଫୂର୍ତ୍ତି ସବୁ କିଣାକିଣି କରିବେ, ଏସବୁ ଜିନିଷ କିଣାକିଣି କରିବେ। ହଁ, ଏସବୁ ପାଇଁ ବର୍ତ୍ତମାନ ପାଇଁ ଯାଇଛନ୍ତି। ତ ଫିଲହାଲ ସେମାନେ ଆସିଲା ପରେ ତାଙ୍କ ସହିତ ବି ଟିକେ ମିଶିକି ଆମେ ଟିକେ ମଜାମସ୍ତିର ଗୋଟେ ଭିଡ଼ିଓ ବନେଇବା। ଆଉ ଆମ ଶ୍ରଦ୍ଧା ତ ଏଇଠି ଅଛନ୍ତି। ସେପଟେ ସବୁ ପ୍ଲାଷ୍ଟର ଘର କାମ ସବୁ ଚାଲିଛି ସେ ଭିତର ପଟେ। ମୁଁ ଆପଣଙ୍କୁ ଫ୍ରି ହେଲେ, ମୁଁ ଲଞ୍ଚ ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ସେପଟେ ବି ବର୍ତ୍ତମାନ କାମ ଚାଲିଛି, ସିମେଣ୍ଟ ପ୍ଲାଷ୍ଟର ସବୁ ଚାଲିଛି। ତ ମୋବାଇଲ ଉପରେ ସବୁ ପଡ଼ିବ, ସେଥିପାଇଁ ମୁଁ ବର୍ତ୍ତମାନ ପାଇଁ ଯିବିନି। ଆଉ କିଛି ସମୟ ପରେ ମୁଁ ଆପଣମାନଙ୍କୁ ସବୁ ବୁଲେଇକି ସବୁ ଜିନିଷ ଦେଖେଇଦେବି, କେତେ କ'ଣ ଘର କାମ ହେଇଛି, କ'ଣ ନାହିଁ, ସବୁ ଜିନିଷ ଦେଖେଇବି। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖୁଥାନ୍ତୁ ଆଉ ଏମିତି ହିଁ ସପୋର୍ଟ କରନ୍ତୁ। ମାନେ ଆଉ ଗୋଟେ ଜିନିଷ ଏଇ ଦେଖିପାରୁଥିବେ, ଏଇଟା ଯେଉଁ ରେଡ୍ ଚିଲି ଅଛି, ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଆଚାର, ଲଙ୍କା ଆଚାର। ତ ବର୍ତ୍ତମାନ ପାଇଁ ରେଡ୍ ନୁହେଁ, ଏଇଟା ଗ୍ରୀନ୍ ଚିଲି। ଗ୍ରୀନ୍ ଚିଲିର ଗୋଟେ ଆଚାର ଗୋଟେ ଅଛି, ଯେଉଁଟାକି ବାବାଙ୍କ ପାଇଁ ମୁଁ ଆଣିଛି। ବାବାଙ୍କର ଏଇଟା ଫେଭରେଟ୍, ତ ସେଥିପାଇଁ ବାବାଙ୍କ ପାଇଁ ଏଇଟା ନେଇକି ଆସିଲି। ଆଉ ଗୋଟେ ବି ମୁଁ ନେଇକି ଆସିଥିଲି, ସେଇଟା ହେଉଛି ସୋରିଷ ବାଲାଟା। ଆରଟା କେଉଁଠି ଅଛି? ଆର ଆଚାରଟା ମାତାଶ୍ରୀ, ଆର ଆଚାରଟା ଡବାଟା କାଇଁ?
ସେଇଠି।
ହଁ, ଏଇଠି ଥୁଆ ହେଇଛି।
ଆଉ
ଏଇଟା ଦେଖିପାରୁଥିବେ, ଏଇଟା ବି ସେଇ ଆଚାର ଅଛି ବର୍ତ୍ତମାନ ପାଇଁ। ତ ବାବାଙ୍କୁ ଦେଖିବା କେଉଁଟା ଭଲ ଲାଗୁଛି, କ'ଣ ହେଉଛି, ଦେଖିବା, ତାଙ୍କୁ ପଚାରିବା ଆଉ। ଓକେ। ଚୁଟି କାଟିଚେଲି, ମୋ ଚୁଟି କଟା ଦେଖି ସମସ୍ତେ ହସୁଛନ୍ତି। ମୋତେ ତ ଭାରି ଭଲ ଲାଗୁଛି। ଆମ ମାତାଶ୍ରୀଙ୍କୁ ପଚାରିବା, ଆମ ଚୁଟିଟା କେମିତି ଲାଗୁଛି?
ଖୁଣ୍ଟା ହେଇକି କଟା ହେଇଯାଇଛି, ଭଲ ଲାଗୁଛି।
ଭଲ ଦେଖାଉନି?
ହଁ।
ଏଁ?
କାଟନ୍ତି ଯେ ସବୁବେଳେ ଏମିତି, ଏଇ ଉପରଟା ଆଉ ଟିକେ ବଡ ରଖନ୍ତି।
ବଡ ରଖେଇଲେ।
ଏଇଟା ଟିକେ ଆଉ ଟିକେ ମୁଁ ବଡ଼ ରଖି ଆଉ ଟିକେ ଛୋଟ କରିଦେଇଛି।
ଛୋଟ କରିଦେଇ ଭଲ ଲାଗୁଛି।
ଚୁଟି କଟା ଭଲ ଲାଗୁଛି ନା? ଏଁ? ତ ଚୁଟି କଟା ପସନ୍ଦ। ଆଉ ଆମ ଭଉଣୀ ବର୍ତ୍ତମାନ ପାଇଁ ଆସିଗଲେ, ଏଇଠି ଦେଖନ୍ତୁ। ଦେଖି ଠାକୁରଙ୍କ ଫଟୋ ଯାଇଥିଲେ, ଏବେ ମୂର୍ତ୍ତି ଯାଇଥିଲେ ଚଏସ୍ କରିବା ପାଇଁକା। ଆମେ ଟିକେ ଦେଖିଦେବା।
ଚଖା ମୁଁ ଏଇଟା ସ୍ପେଶିଆଲି ଆମ୍ବୁଲଟେ ଆଣିଛି। ବାହାର କଲୁ ଶ୍ରଦ୍ଧୁ, ଦେଖେଇବା।
ଏଇଟା ଭଲ ଲାଗୁଛି।
7500।
ହଁ।
ତ ସାଙ୍ଗମାନେ ଦେଖନ୍ତୁ, ପୁରା ଆମ୍ବୁଲ ପୁରା ଜବରଦସ୍ତ ଆମ୍ବୁଲ, ଦେଖିପାରୁଥିବେ, ଲଙ୍କା ଫଙ୍କା ପଡ଼ି ପୁରା ଜବରଦସ୍ତ ହେଇଛି।
ଏଇଟା ନେଲା 500 ଟଙ୍କା ନେଲା ଆଉ।
ମୋ ଭଉଣୀର ପ୍ରିୟ ପୁରା, ଏବେ ତାକୁ ଖୁଆଉଛି ମୋ ମମି। ଚାଲ ମାତାଶ୍ରୀ, ତମ ଗେଲା ଝିଅକୁ ଟିକେ ଖୁଆଇ ଦିଅ। ଓହୋ।
ଦ ହାତରେ।
ହଁ, ଆଉ ଗୋଟେ ଆଚାର ଦେଖିବା। ଆଉ ଗୋଟେ ଆଚାର କୋଉଠି ଅଛି କହିଲୁ? ଏଇଟା ଗୋଟେ ବାବାଙ୍କ ପାଇଁ ମୁଁ ଆଣିଛି। ହାଁ, କୋଉଟା? ହଁ, ଖାଲି ଲଙ୍କାର ବା। ଏଇଟା ଗୋଟେ, ଆଉ ଗୋଟେ ଅଛି। ଏଇଟା ଦେଖ।
ଏଇଟା ବି
ମିର୍ଚିଟା ବା, ଲଙ୍କା ଆଚାର ବା ତାଙ୍କର ବାବାଙ୍କ ଦରକାର। ତୋର କୋଉ ଆଚାର?
ମିଠା କାହିଁ? ୟାକୁ ମୁଁ ପାଇପାରିବିନି ଯେତେବେଳେ ଘରକୁ ଆସିବି।
ତୋର ମିଠା ଆଚାର ଦରକାର ଆଉ?
ତମର ଯୋଉ ଡବାଟା ଅଛି, ମୁଁ ତାକୁ ସଫା କରିଦେବି।
କୋଉ ଡବାଟା କହିଲୁ? କୋଳି ଖା ଆଚାରଟା? ହାଁ, ଆମ ନିମି ଆମର କାମ କରୁଛନ୍ତି। ଦେଖି ଦେଖି ଦେଖି। ସେତିକି ଥାଉ ରେ, ବାଲ୍ଟି ପୁରା ଫୁଲ୍ ହେଇଗଲାଣି।
କାମ ହଉଛି ବର୍ତ୍ତମାନ, ଟିକେ କ୍ଷୀରି ହଉଛି।
ଏ କ୍ଷୀରି କ'ଣ କରାହବ? କାନ୍ଥରେ ଢଳା ହବ?
କାନ୍ଥରେ ପିଆ ହବ। ଦେଖନ୍ତୁ ଆଜ୍ଞା, କେମିତି ପିଉଛି।
ହେଲା ନା?
ହଁ।
ପୁରା ବଢ଼ିଆ ହେଲା।
ଏଇ ବହଳିଆ ହେବା ଦରକାର। ଯେତେ ପାଣିଆ ହବ ସେତେ ଖରାପ। ପାଣିଆ ଟିକେ ହେଇଗଲା।
ଥାଉ ଥାଉ, ସେତିକି ଥାଉରେ, ବହୁତ ହେଇଗଲା ବଢ଼ିଆ। କ'ଣ ସେଟା? ମେଡ଼ିସିନ ଦେଖି ବାବାରେ, ଏତେ ସାରା ମେଡ଼ିସିନ କେତେ ବର୍ଷ ତୁ ଖାଇବୁ?
କେତେ ବର୍ଷ?
ହାଁ?
2-3 ମାସ ଥିବ ଆଉ।
କେତେ ବର୍ଷର ମେଡ଼ିସିନ ତାକୁ ଦିଆଯାଇଛି, ଏତେ ସାରା ମେଡ଼ିସିନ ଦେଖି।
ଦେଇଦବ 2 ମାସ ପାଇଁ ଆଉ।
ଯାଉ ଦେଇଦେଇଛି।
ବାବାରେ, ଏତେ ମେଡ଼ିସିନ ତୁ ଖାଇବୁ?
ମରିଯିବି ମୁଁ।
ଏକ, ଦୁଇ, ଏଇଟା ଏତକ, ଆହୁରି ପୁଣି ଏତକ, ଏକ, ଦୁଇ, ତିନି, ଚାରି। ଏଇଟା କ'ଣ କ୍ୟାଲସିୟମ୍ ଟ୍ୟାବଲେଟ୍, ଆଉ ଗୋଟେ ଥିବ ଆଇରନ୍ ଟ୍ୟାବଲେଟ୍ ନା କ'ଣ।
କିଛି ଦେଖାଉନି।
ବର୍ତ୍ତମାନ ପାଇଁ ଆମର ମଟନ୍ ରେଡ଼ି ହେବାକୁ ଯାଉଛି। ହଁ, ସବୁ ଯାକ ମୁଁ କରିଛି। ଆପଣଙ୍କୁ କ୍ୟାମେରାରେ ତ ଏତେ ଦେଖାଉନଥିବ। ଦେଖିପାରୁଥିବେ, ମଟନ୍ ପୁରା ମସ୍ତ ଆଗେ ହେଇସାରିଲାଣି। ଦେଖିପାରୁଥିବେ, ପୁରା ଜବରଦସ୍ତ। ଦେଖିପାରୁଥିବେ, ପୁରା ରେଡ଼ି ହେଇଗଲାଣି। ଆଉ କିଛି ସମୟ ଫୁଟିଗଲା ପରେ ରେଡ଼ି ହେଇଯିବ। ଆମ ଗ୍ରେଭି ପୁରା ରେଡ଼ି।
ମଟନଟା ମୁଁ କରିନି ନା?
ହଁ, ମଟନ୍ ଖାଉନଥିବା ଲୋକଟା ମଟନ୍ କରିଛି।
ସବୁ ବର୍ଷ।
ମଟନ୍ ଦେଖିପାରୁଥିବେ।
ବାସ୍ନା ଦଉନି ମମି, ସେଇଠି ଗଲେ ତ।
ଆଉ ପାଣି ଦବୁନୁ?
ଦିଆହବ। ତ ଫାଇନାଲି ଆମ ମଟନ୍ ଗ୍ରେଭି ପୁରା ଏବେ ରେଡ଼ି। ଖାଲି ଟିକେ ପାଣି ଦିଆହବ।
କୁକୁର ଖାଲି ଠକିଛି ଦିଟା।
କଦଳୀ ପତ୍ର କଟା ହବ। ଚାଲ ଚାଲ, ପତ୍ର କାଟିବ ଚାଲ।
ଉପରକୁ ମୁଁ ନା ଗରମଟା ଗଡ଼ି ଆସିଛି।
ବର୍ତ୍ତମାନ ପାଇଁ ବାহ, କେତେ ବଢ଼ିଆ ବଢ଼ିଆ କଦଳୀ ପତ୍ର ହେଇଛି। ମୋବାଇଲଟା ଧର, କ୍ୟାମେରା ଧର, ଆମେ ଚାଲିଲୁ ପତ୍ର କାଟିବାକୁ। ଧର। ପତ୍ର ମୁଁ କାଟି। दो पत्रा हो गया, दो ठो ନା। ଓଇ, ଦୁଇଟା ପତ୍ର ହେଲା ତ?
ହୁଁ।
ଗୋଟେ ତୁ ଖାଇବୁ, ଗୋଟେ ମୁଁ ଖାଇବି।
ମୁଁ ଖାଇବା ଖାଏ।
ବାପା ଖାଇବ, ଗୋଟେ ବୋଉ ଖାଇବ। ତାପରେ
ଯେତିକିରେ ଖାଇବ ସେତିକି କାଟ। ଆଉ ଗୋଟେ କାଟିଦିଅ। ହୁଁ।
ଇଏ ହେଉଛି ଆମର ଗୁଡ଼ ପାଣି।
ଗୁଡ଼ ଏଇଠି ବନା ହଉଛି ଆମର।
ଆମର ଗୁଡ଼ ବନା ହେଉଛି, ଗୁଡ଼ ପାଣି, ବର୍ଷା ପାଣି, ନଡ଼ା ପାଣି।
ଏଠି ସବୁ ଛତୁ। ଚାଲ।
ଏଇଟା ମାଛ ଆସିଛି ଭାଇଙ୍କ ଘରୁ, ମାଛ ଦେଖ, ମାଛ, ମଛଲି, ମଛଲି। ପତ୍ର ପରା ସାରିଲାଣି, ବାବା ଏଠି ବସାଇଲାଣି, ସିଏ ଗଲେଣି ଗାଧେଇବାକୁ। ଜଲ୍ଦି ଗାଧେଇକି ଆ।
ଆଉ ଦେ, ଆଉ ଆଣେ। ରାଗ ଜିନିଷ ନା।
ଧନୁ, ମୁଁ ତ ଟିକେ ନେଇଥାଏ।
ହଁ, ତୋ ଟିକେ ନେଇଯା। ସେଇ ପତ୍ରଟା ଉଠେଇ।
ହେଲା।
ଦେ ତାକୁ ଦେ।
ମାନେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇ, ଯେଉଁଟାକି ପୁରୁଣା କାଳିଆ ଘର ଦେଖିପାରୁଥିବେ। ମୋ ପଛପଟେ ଦେଖନ୍ତୁ, ଏ ଘର ଦେଖନ୍ତୁ, ଏ ଭାଙ୍ଗିବା ଅବସ୍ଥାରେ ହେଇଗଲାଣି, କିନ୍ତୁ ବହୁତ ବର୍ଷ ହେଲାଣି ଏ ଘରଟା ଥିଲା। ଆଉ ଏଇଠି କିଛି ଜିନିଷପତ୍ର ବି ଆମର ଥୁଆ ହେଉଛି, ଏବେ ବି ୟୁଜ୍ ହେଉଛି। ଏଇଟା କିନ୍ତୁ ଏବେ ଭଙ୍ଗା ହେବ, ଆଉ କିଛି ଦିନ ପରେ ଏଇଟା ଭଙ୍ଗା ଭଙ୍ଗି ସବୁ ହେଇଯିବ, କ୍ଲିନ୍ ହେଇଯିବ। ଏପଟେ ଘର ସବୁ ବନେଇବାର ଅଛି, ତ ଏଇଟା ଭଙ୍ଗା ଭଙ୍ଗି ହେଇଯିବ। ବଟ୍ ଦେଖିଥାନ୍ତୁ ଆପଣମାନେ, ଦେଖନ୍ତୁ କେତେ ବଢ଼ିଆ ଘର। ଏଇଠି ସବୁ ମାଟି ଥିଲା, ଛାଡ଼ିଗଲାଣି, ଭାଙ୍ଗିଗଲାଣି। ଏଇଠି ଦେଖିପାରୁଥିବେ, ଏଇଟା ସବୁ ପୁରା ଧଡ଼ଧଡ଼ିଆ ହେଇଗଲାଣି। ଆଉ ସେପଟେ ଆମର ଗାଈ ଆମେ ରଖୁଥିଲୁ, ବର୍ତ୍ତମାନ ପାଇଁ ଆଉ ଗାଈ ରଖା ହେଉନି, କାହିଁକିନା ତା ସେବା କରିବା ପାଇଁ ଆଉ ବର୍ତ୍ତମାନ ପାଇଁ କେହି ନାହାନ୍ତି। ତ ସେଥିପାଇଁ ଏପଟଟା, ଏଇ ସ୍ପେସ୍ଟା ବର୍ତ୍ତମାନ ପାଇଁ ଗାଈ ରହୁଥିଲା ଏଇ ଜାଗାରେ, ତ ଗାଈ ତ ଏବେ ପଳେଇଲା ବର୍ତ୍ତମାନ ପାଇଁ। ତା ଜାଗାରେ ଏଇଠି କାଠ ଫାଠ ଅଛି। ଏଇଠି ଗୋଟେ ଚୁଲି କରାହେଇଯାଇଛି, ଦେଖିପାରୁଥିବେ। ସେଇ ଚୁଲିରେ ବର୍ତ୍ତମାନ ପାଇଁ ଆମର ସବୁ ଆମ ବୋଉ ଯାହା ବି ହଉ, ରୋଷେଇବାସ ଯାହା ବି ହଉ, ସବୁ ହୁଏ। ଆଉ ଏଇଠି ସବୁ ମାଟି ଥିଲା, ଦେଖିପାରୁଥିବେ, ଏଇଟା ଭାଙ୍ଗି ଯାଇଛି ସବୁ, ଦେଖିପାରୁଥିବେ, ତ ଭାଙ୍ଗି ଯାଇଛି। ଦେଖନ୍ତୁ ପୁରା ଘର, ଏଇଟା ମାଟି ସବୁ ଲାଗିଛି ଏଇଠି ଏବେ ବି। ଏଇଠି ସବୁ ମାଟି ଗୁଡ଼ାକ ଏଇଠି ଦେଖିପାରୁଥିବେ। ତ ଏଇସବୁ ମାଟି ଦେଖନ୍ତୁ, ଛେଲା ଛେଲା ହେଇକି କେମିତି ଲାଗିଛି। ଏସବୁ ମାଟି ସବୁ ଦିଆ ହେଇଥିଲା, ଏସବୁ ଭାଙ୍ଗିକି ପୁରା ନଷ୍ଟ ଫଷ୍ଟ ହେଇଗଲାଣି। ଆଉ ଏ ଘରର କବାଟ ଦେଖିପାରୁଥିବେ, ଏ ଘରର କବାଟ ପୁରା ଭାଙ୍ଗି ଯାଇଛି। ଆଉ ଏପଟେ ଦେଖିପାରୁଥିବେ, ଏଇଟା ଢେଙ୍କା ଲଗା ହେଇକି ରଖା ହେଇଛି। ଏପଟୁ ମାଟି ଅଧେ ଖସି ଯାଇଛି, ଆଉ ବାକି ମାଟି ଏତକ ଅଛି। ଆଉ ଏପଟ କର୍ଣ୍ଣରଟା ଆପଣମାନେ ଦେଖିପାରୁଥିବେ, ଏ କର୍ଣ୍ଣରଟା ବି ପୁରା ମାଟି ଫାଟି ସବୁ ପୁରା ଫାଟିଗଲାଣି, ଘର ପୁରା ଭାଙ୍ଗିଯିବ ଆଉ କିଛି ଦିନ ଗଲେ। ତ ଏମିତି ବାଉଁଶ ଫାଉଁଶ ଯୋଗାଡ଼ ଲଗା ହେଇକି, ଯେହେତୁ ଆମେ ଯୁଗାଡ଼ୁ ପିଲା, ଓଡ଼ିଶାବାସୀମାନେ ସମସ୍ତେ ଜାଣିଛନ୍ତି କି ଯାହା ବି କିଛି ହେଇଯାଉ, ଆମେ ଯୁଗାଡ଼ କିଛି ନା କିଛି କରିକି ଆମେ ଇଏ କରିଦେଉ। ତ ସେଥିପାଇଁ ସବୁ ଯୁଗାଡ଼ ଲଗେଇ ହେଇକି ଏ ଘରଟାକୁ ରଖା ହେଇଛି ବର୍ତ୍ତମାନ ପାଇଁ ଠିକ୍ଠାକ୍ କରିକି। ଆଉ ଏବେ ପର୍ଯ୍ୟନ୍ତ ବି ଆମେ ଏଇଥିରେ ଯାହା ବି ହଉ ଚଳପ୍ରଚଳ ଏବେ କରାହେଉଛି। ବଟ୍ ଏଇଟାକୁ ଭଙ୍ଗାଯିବ ଆଉ ଘର ବନିଆଯିବ। ଏଇ ଉପରେ ଦେଖିପାରୁଥିବେ, ଏଇ ଉପରେ ଯେଉଁଗୁଡ଼ାକ ଅଛି, ଏଗୁଡ଼ାକ ଆମର ପାଣି ସବୁ ବର୍ଷା ଦିନେ ପାଣି ସବୁ ବର୍ଷା ହେଇକି ଏଠି ସବୁ ଓଦା ହେଉଛି। ଏଇଠି ସିମେଣ୍ଟ ଟିକେ ଫାଟିଛି। ଯେହେତୁ ଏଇଟା ବହୁତ ପୁରୁଣା ଘର ହେଇଗଲାଣି, ତ ସେଥିପାଇଁ ଏଗୁଡ଼ା ସବୁ ଫାଟି ଫୁଟି ଗଲାଣି। ତ ତାକୁ ସବୁ ଆକୁ ସବୁ ଯାହା ହେଇପାରିବ ଆକୁ ଯାହା ତାକୁ ଆମେ ଦେଖିବା, ସେଇଟାକୁ ସବୁ ଠିକ୍ଠାକ୍ କରିବା, କାହିଁକିନା ନକଲେ ତ ଆଉ ରହିବା କେମିତି? ସେଥିପାଇଁ ଏରା ସବୁ ଠିକ୍ଠାକ୍ କରାହେବ। ପାଣି ଫାଣି ଯେଉଁ ଲିକେଜ୍ କରୁଛି, ସେଥିପାଇଁ ସବୁ ଠିକ୍ଠାକ୍ କରାଯିବ। ଆଉ ସେପଟେ ତ ଘରଟା ବନେଇ ଚାଲିଛି। ସେ ଘରଟା କମ୍ପ୍ଲିଟ୍ ହେଇଗଲେ ଆଗ ପଟଟା ଟିକେ ଯାହା ହଉ କଭର୍ ହେଇଯିବ ଆଉ ଭଲ ବି ହେବ। ଆଉ ସେପଟେ ଗେଟ୍ ଫେଟ୍, ମେନ୍ ଗେଟ୍ ଲାଗିଯିବ। ଆଉ ଏଇ ପଛପଟେ ଯାହା କିଚେନ୍ ଫିଚେନ୍, ଯାହା ଲାଟ୍ରିନ୍ ବାଥରୁମ୍ ଯାହା ହେବା କଥା, ସବୁ ଏଇପଟେ ସବୁ ପ୍ଲାନ୍ କରାହେବ ଆଉ କରାହେବ। ଏମିତି ହିଁ କିଛି ଭ୍ୟୁ ଅଛି। ଆମେ ଛାତ ଉପରକୁ ଚାଲନ୍ତୁ ଯିବା ଆଉ ଛାତ ଉପରର ଦୃଶ୍ୟ ଆମେ ଦେଖିବା। ଆସ ଛାତ ଉପରକୁ। ଆମ ଶ୍ରଦ୍ଧା ବି କହୁଛନ୍ତି ଯିବେ ବୋଲି ଛାତ ଉପରକୁ, ପଳେଇ ଆସ। କ'ଣ ମଟନଟା ଖାଇଲ, କେମିତି ଲାଗିଲା କୁହ? ହେଁ, ମଟନ ଖାଇଲ, କେମିତି ଲାଗିଲା? ଭଲ। କିଏ ରୋଷେଇଆ କିଏ? ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ବି ଛାତ ଉପରକୁ ପଳେଇ ଆସିଛୁ। ଶ୍ରଦ୍ଧା ବି ମୋ ସାଙ୍ଗରେ ପଳେଇ ଆସିଛନ୍ତି। ଆଉ ଗରମ ଟିକେ, ଗରମର ମାହୋଲ, ଗଛପତ୍ର ଦେଖିପାରୁଥିବେ, ଗାଁର କିଛି ମାହୋଲ ଏଇ ଟାଇପ୍ର। ତ ଏଇଠି ଆମର ସବୁ ଘର ଯେଉଁ ସବୁ ଭଙ୍ଗା ଭଙ୍ଗି ହେଇଥିଲା, ତାର ସବୁ ଜିନିଷପତ୍ର ଗୁଡ଼ାକ ଫ୍ରେଣ୍ଡସ୍ ମାନେ ଏଇଠି ସବୁ ଗଦା ହେଇଛି, ଦେଖିପାରୁଥିବେ।
ଟିଭିଟା ତ ରେଡିଓ ନା ଟିଭିଟା?
ଏଇଟା ହଉଛି ସବୁଠୁ ପୁରୁଣା କାଳିଆ ଟିଭି ଏଇଟା ଆମର, ଆମରି ଟିଭି ଏଇଟା।
ହଁ ବା। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ପୁରୁଣା କାଳିଆ ଟିଭି। ଆପଣମାନେ ଦେଖିନଥିବେ। ଏଇଟାକୁ ଏମିତି ରେଗୁଲେଟର ମୋଡ଼ିଲେ ଚ୍ୟାନେଲ୍ ଚେଞ୍ଜ ହେଉଥିଲା, ଟିଙ୍ଗି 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 ଚ୍ୟାନେଲ୍ ଚେଞ୍ଜ ହେଉଥିଲା। ଆଉ ଏଇଠି ସବୁ ସାଉଣ୍ଡ ଫାଉଣ୍ଡ ସବୁ ଚେଞ୍ଜ ଥିଲା, ଇଏ ଥିଲା। ଏଇଟାକୁ ଟିକଟକ୍ କରାହେଉଥିଲା।
ଏଇଠି ତମେ ଛୋଟ ଟିକେ, ଆମର ବଡ ଯୋଉ କୋଣାର୍କ ଟିଭି।
ଆମର ଏଇଟା ସବୁଠୁ ପୁରୁଣା ଟିଭି ଏଇଟା। ଏଇଟାକୁ ବହୁତ ବର୍ଷ ଧରିକି ଆମେ ଚଲେଇକି ଦେଖୁଥିଲୁ ଟିଭି। ଆର ଏଇଠି ଗୋଟେ ଆଣ୍ଟିନା ଗୋଟେ ଥିଲା। ଏଇଠି ଗୋଟେ ଆଣ୍ଟିନା, ରେଡ଼ିଓ ଫେଡ଼ିଓ ବି ବାଜୁଥିଲା ଏଇଠି। ଆଣ୍ଟିନା ଇଏ ବାହାରିବ ନା ନାଇଁ କେଜାଣି, ତ ଏଇଟା ଖରାପ ହେଇଯାଇଛି। ଏମିତି ବହୁତ ଜିନିଷ ଅଛି ଯେଉଁ ପୁରୁଣା ସ୍ମୃତି, ସେଗୁଡ଼ା ସବୁ ଲୋପ ପାଇଗଲାଣି।
ପଇଡ଼ ପାରିବା ପାଇଁ।
ଆଉ ଏଇଠି ସବୁ ଅଛି। ଆଉ ଏସବୁ କାଠ ଫାଠ ସବୁ ଆମର ଘର ଭଙ୍ଗା ଭଙ୍ଗି ହେଲା ବେଳେ ସବୁ ବାହାରିଥିଲା ଏଇସବୁ ଜିନିଷ ଗୁଡ଼ାକ। ଆଉ ଏଇଠି ବର୍ଷା ଦିନ ପାଇଁ ଏଇଠି ଆମେ ଜରି ଫରି ପକେଇଥିଲୁ, ଜଷ୍ଟ ଯୁଗାଡ଼ ଫୁଗାଡ଼ କରିକି, ଯେମିତିକି ତଳେ ବର୍ଷା ନ ହେବା ପାଇଁ। ଏ ତଳେ ଦେଖିପାରୁଥିବେ ଓଦା ଫୋଦା ହେଉଛି ନା, ତ ବର୍ଷା ପାଣି ନ ପଡ଼ିବା ପାଇଁ ଏଇଠି ଆ ଉପରେ ପକେଇକି ଜରି ଫରି ପକା ହେଇଥିଲା। ବଟ୍ ଜରି ଫରି ସବୁ ଚିରିଗଲାଣି।
ଏଇଠି ଗୋଟେ ଟେକା ମାଇଲ, ସେ ଇଏଟା ଉଡ଼ିକି ଯାଉ, ମୁଁ ଦେଖିବି।
କିଏ?
ହଳଦୀ ବସନ୍ତ ସେଇଠି ବସିଛି।
କାଇଁ? ହଁ, ବସିଥାଉ, ହଁ, ବସିଥାଉ।
ନା, ମୁଁ ତାକୁ ଦେଖିବି।
ନାଇଁ, ଚଢ଼େଇମାନଙ୍କୁ କ'ଣ ଟେକା ମାରିବା କଥା?
ସେଇଠି ଗଛଟାକୁ ମାରିଲେ ସେ ଉଡ଼ିକି ଯିବ, ମୁଁ ତାକୁ ଦେଖିଦେବି।
ଦେଖିଲେ କ'ଣ ହବ? ଟେକା ମାରିବୁ, ତାକୁ ଉଡ଼େଇବୁ, ତାପରେ ଇଏ କରିବୁ ଆଁ?
ଖସିଯିବ ଏଇଟା ବା ପାଇଲ।
ଦେଖିକି, ଧୀରେ ଦେଖିକି, କାହା ମୁଣ୍ଡରେ ପଡ଼ିବ ମୁଁ କହିବି ଏଇ ଶ୍ରଦ୍ଧା ପକେଇଛି, ତୋ ନାଁ ପକେଇବି। ଉଃ, ଡି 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 ଡି, ବାବାରେ, ଗଲା, କାହା ମୁଣ୍ଡ ଫୁଣ୍ଡ ଫାଟିଗଲା।
ଏଇଠିକି ମାରିଲେ, ଏଇଟା ନୁହଁ।
କୋଉଠି?
ଏଇ ମଝିଟାକୁ ମାରିବ, ଗେଞ୍ଜ ମଞ୍ଚ ଗଛ ଉପରକୁ ଉପରକୁ।
ଏଇଠି, ଏଇଠି ଦେଖ, ବାଜିବନି ଦେଖ। କାହା ମୁଣ୍ଡ ଫୁଣ୍ଡରେ ପଡ଼ିବ, ଫାଟିଯିବ। ଥାଉ, ସେତିକି ଥାଉ। କୁଆଡ଼େ କୁଆଡ଼େ?
ତଳକୁ ଯାଉଛି, ଗରମ ବାମ୍ଫ ବାହାରିଲାଣି।
ହଁ, ଛାତ ଉପରେ ବାମ୍ଫ ବାହାରୁଛି।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆମେ ଆସିକି ଆମ ରୁମ୍ରେ ପହଞ୍ଚି ସାରିଲାଣୁ। ଶ୍ରଦ୍ଧୁ ବି ଡ୍ରେସ୍ ଚେଞ୍ଜ କରିସାରିଲାଣି। ଆମେ ଆସିକି ପହଞ୍ଚି ସାରିଲାଣୁ। ତ ବାକି ଯେଉଁ ଭିଡ଼ିଓ ଗୁଡ଼ାକ ରହିଗଲା, ସେଗୁଡ଼ାକ ଦେଖିବାକୁ ଯଦି ଚାହୁଁଛନ୍ତି, ତ ସେକେଣ୍ଡ ପାର୍ଟରେ ମୁଁ ସେ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଶୋ କରେଇବି। ବହୁତ ଭଲ ଭଲ ଅଛି, ଯେଉଁଠିକି ଆମେ ଗାଁକୁ ଯାଇଛୁ। ତ ଗାଁରେ ଯେଉଁ ବିଲ ବାଡ଼ି ଚାଷବାସ କେମିତି କ'ଣ ହେଉଛି, ଛତୁ ଚାଷ ଆଉ ଯାହା ବି ସବୁ ଅଛି, ମୁଁ କିଛି କିଛି ଅଛି ଭ୍ୟୁ ଯେଉଁଗୁଡ଼ାକ ମୁଁ ଆପଣମାନଙ୍କ ପାଇଁକି ଭିଡ଼ିଓଟା ସୁଟ୍ କରିଛି। ଯେହେତୁ ଏ ଭିଡ଼ିଓଟା ବହୁତ ଲମ୍ବା ହେଇଗଲା, ମୁଁ ସେକେଣ୍ଡ ପାର୍ଟରେ ସେଇଟାକୁ ଅପଲୋଡ଼ କରିବି। ତ ଆପଣମାନେ ୱେଟ୍ କରନ୍ତୁ, ମୁଁ ସେ ଭିଡ଼ିଓଟାକୁ ଅପଲୋଡ଼ କଲେ ଆପଣମାନେ ନିଶ୍ଚିନ୍ତ ସେ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ଗୋଟେ ସେକେଣ୍ଡ ପାର୍ଟରେ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମ ଦୁଇ ଜଣଙ୍କୁ ଆପଣ ବିଦାୟ ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।